ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ସୌମ୍ୟରଂଜନଙ୍କ ମୃତ୍ୟୁ ଘଟଣାକୁ 10 ଦିନ ବିତି ଯାଇଥିଲେ ମଧ୍ୟ ଗଜପତି ପୋଲିସ ଅନ୍ଧାରରେ ତଦନ୍ତର ସମୀକ୍ଷା ପାଇଁ ଘଟଣାସ୍ଥଳରେ ପହଞ୍ଚିଲେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ। ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାକୁ 10 ଦିନ ବିତିଗଲା, ଏବେ ବି ଖାଲି ପଡ଼ିଛି ପୋଲିସର ହାତ। ପୋଲିସ ତଦନ୍ତ ଜାରି ରଖିଛି। ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବାକୁ ଯାଇ ତଦନ୍ତ ଯେତେ ଅଗ୍ରସର ହେଉଛି, ମାମଲା ସେତେ ଜଟିଳ ହେବାରେ ଲାଗିଛି। ଫଳରେ ପୋଲିସ ଘଟଣାର ମୂଳ ଯାଏ ପହଞ୍ଚିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂର୍ବରୁ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ରୋଷେଇଆ ମନ୍ମଥ କୁମ୍ଭ, ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟା ଭାରତୀ ଓ ଡିଏଫ୍ଓ ନାମରେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ବିଦ୍ୟାଭାରତୀଙ୍କୁ ଜେରା ପରେ କିଛି ତଥ୍ୟ ହାସଲ କରି ମାମଲାକୁ ନିର୍ଣ୍ଣାୟକ ମୋଡ଼ ଦେବାର ଆଶା ରଖିଥିବା ବେଳେ ବଲାଙ୍ଗୀର ବ୍ୟାଚଲାର ପାର୍ଟି କଥା ବାହାରକୁ ଆସିବା ପରେ ଘଟଣା ମଧ୍ୟ ଟାଣି ହୋଇ ଆସିଛନ୍ତି ଆଉ ଜଣେ ତୃତୀୟ ବ୍ୟକ୍ତି। ତେବେ କିଏ ସେହି ତୃତୀୟ ବ୍ୟକ୍ତି, ଯାହା ପାଇଁ ବଲାଙ୍ଗୀର ଯାଇଥିଲେ ବିଦ୍ୟାଭାରତୀ? ସେ ପୋଲିସ କାନରେ ସତରେ କ'ଣ ଏ ମାମଲା ସହିତ କିଛି ସମ୍ପର୍କ ରହିଛି କି? ସେ ଦିଗକୁ ନେଇ ପୋଲିସ ଛାନଭିନ କରିବ କି? ବିଦ୍ୟାଭାରତୀଙ୍କ ତୃତୀୟ ବ୍ୟକ୍ତିଙ୍କ ସହ ସମ୍ପର୍କ କ'ଣ? ଏମିତି ଅନେକ ଦିଗକୁ ନେଇ ପୋଲିସ ତଦନ୍ତ କରିପାରେ। କେମିତି ଓ କେଉଁଠି ଆୟୋଜନ ହୋଇଥିଲା ବ୍ୟାଚଲର ପାର୍ଟି? କିଏ କିଏ ପାର୍ଟିରେ ସାମିଲ ହୋଇଥିଲେ? ପାର୍ଟିର ଉଦ୍ଦେଶ୍ୟ କ'ଣ ରହିଥିଲା? ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ତଦନ୍ତର ସମୀକ୍ଷା ପାଇଁ ପହଞ୍ଚିଲେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ। ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତିର ଅନୁଧ୍ୟାନ କରିବା ତାହା ସହ ଏସିପି ତପନ କୁମାର ପଟ୍ଟନାୟକ, ଏସ୍ଡିପିଓ ରାମକୃଷ୍ଣ ପତି, ସୌମ୍ୟରଞ୍ଜନ ମହାପାତ୍ରଙ୍କ ଆଇଓ ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ସହ କ୍ରାଇମବ୍ରାଞ୍ଚର ଟିମ୍ ସହ ଘଟଣାସ୍ଥଳ ତଦନ୍ତ କରିବେ। ଇତିମଧ୍ୟରେ ପାରଳାଖେମୁଣ୍ଡି ପୁଲିସକୁ ସହାୟତା କରିବା ପାଇଁ ପାରଳାଖେମୁଣ୍ଡିରେ ପହଞ୍ଚିଛନ୍ତି। ଘଟଣାସ୍ଥଳରୁ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ସମସ୍ତ ଘଟଣାର ଯାଞ୍ଚ କରିଛି। ଏଥିସହ କି ସପରିବାର ବାସଭବନରେ ସୌମ୍ୟଙ୍କ ଅର୍ଦ୍ଧଦଗ୍ଧ ଶରୀର ଉଦ୍ଧାର ହୋଇଥିଲା। ସେଠାରୁ ଯେଉଁ କିଛି ପ୍ରମାଣ ପୋଲିସ ସଂଗ୍ରହ କରିଥିଲା ଏବଂ ପୋଷ୍ଟମର୍ଟମ ରିପୋର୍ଟ, ସାଇଣ୍ଟିଫିକ୍ ରିପୋର୍ଟ, ସୌମ୍ୟଙ୍କ କାର୍ଯ୍ୟାଳୟରୁ ସମ୍ପର୍କିତ ତଥ୍ୟକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ତଥାପି ବିଭିନ୍ନ ଦିଗରେ ଅନେକଙ୍କୁ ଜେରା କରାଯାଇଥିବା ବେଳେ ଘଟଣାରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ନାମରେ ଅଭିଯୋଗ ଥିବା ସତ୍ତ୍ୱେ ତାଙ୍କୁ ଜେରା କରାଯାଇ ନଥିବାରୁ ଅସ୍ପଷ୍ଟ ହୋଇଛି ମୃତ୍ୟୁର କାରଣ। ଏ ଘଟଣା ଉପରୁ ପର୍ଦ୍ଦା ହଟେଇବାରେ ପୋଲିସ କେତେଦୂର ସଫଳ ହେଉଛି ଏବଂ କେତେ ଶୀଘ୍ର ସଫଳତା ହାସଲ କରୁଛି, ତାହା ହିଁ ଦେଖିବାକୁ ରହିଲା। ପାରଳାଖେମୁଣ୍ଡିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ବର୍ତ୍ତମାନ ଭିଜିଟ୍ କରିଛନ୍ତି, ଏଠି ବି ଅଛି। ଆଉ ଏଠି ଯେମିତି କହିଲି, କିଛି ବି ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିଛନ୍ତି। ନିଶ୍ଚିତ ଭାବରେ ଏଠି କିଛି ଜଳିବାର ଚିହ୍ନ ତ ଅଛି, ତାର ଯେଉଁ ମାନେ ପାରିପାର୍ଶ୍ୱିକ ଅବସ୍ଥାରେ ଆମେ ଦେଖିଛୁ। ସେଥିପାଇଁ ବର୍ତ୍ତମାନ ଯେତିକି ଇନଭେଷ୍ଟିଗେସନ୍ ଆସିଛି, କୁହାଯାଇପାରେ ଯେ ଏଇଟା କ୍ରାଇମ୍ ସିନ୍।
ଟିକେ
ବଟ୍ ୟେସ୍, ମୁଁ ଯେମିତି କହିଲି, ତଦନ୍ତ ଆଗକୁ ଯାଉଛି, ପ୍ରୋଗ୍ରେସ୍ ଅଛି, ବହୁତ ଜିନିଷ ଆମର ତଦନ୍ତ କରିବାର ଅଛି ସବୁ।